ଉପ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ, ଜିଲ୍ଲା ପରିଷଦ ହଲ୍ ବୈଠକରେ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ଖରିଫ ବର୍ଷ 2024-25ର ବୈଠକରେ ଯୋଗଦେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚାଷୀମାନଙ୍କଠାରୁ କିପରି ସୁଚାରୁ ରୂପେ ଧାନ ସଂଗ୍ରହ କରାଯିବ ସେହି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ଢେଙ୍କାନାଳ ଜିଲ୍ଲାରେ ଜାନୁଆରୀ 8 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଅଧିକରୁ ଅଧିକ ଧାନ ସଂଗ୍ରହ ହୋଇପାରିବ, ସେ ନେଇ ଚାଷୀଙ୍କୁ ସଚେତନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟନୀ ଛଟନୀ ରହିତ ଧାନ ସଂଗ୍ରହ ଏବଂ ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ଜିଲ୍ଲାରେ 16ଟି ମିଲରଙ୍କ ଜରିଆରେ ପ୍ରାୟ 15 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରାଯିବ। ଏହା ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଟିମ୍ ସ୍ପିରିଟରେ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ଆମ ସରକାର ଧାନ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ 3100 ଟଙ୍କା ପ୍ରଦାନ କରିବେ। ଏହି ବୈଠକରେ ଢେଙ୍କାନାଳ ସାଂସଦ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି, କାମାକ୍ଷାନଗର ବିଧାୟକ, ହିନ୍ଦୋଳ ବିଧାୟକ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଥିଲେ।
ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁ ନେବା ପାଇଁ ମୁଁ ଆସିଥିଲି। ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ଏଠି ପ୍ୟାଡ଼ି ପ୍ରୋକ୍ୟୁର ହେବ। 8 ତାରିଖ ଧାର୍ଯ୍ୟ କରାହେଇଛି, ସବୁ ଜାଗାରେ ମଣ୍ଡି ଖୋଲିବ ଏବଂ ଯେଉଁ ଯେଉଁ ସୁବିଧା ସରକାର ଘୋଷଣା କରିଛି, କଟନୀ ଛଟନୀ ହେବନି, ଚାଷୀ ଫ୍ରେଣ୍ଡଲି ହେବ, ସେମ୍ ଡେ ଧାନ ଲିଫ୍ଟିଂ ହେବ, ଯେଉଁମାନେ ଧାନ ଦେବେ 24ରୁ 48 ଘଣ୍ଟା ଭିତରେ ସମସ୍ତେ ପଇସା ପାଇବେ। ଆଉ ଯେଉଁ ସୁବିଧା ମଣ୍ଡିରେ ଯେମିତି CCTV ଲାଗିବ, ପିଇବା ପାଣି ରହିବ, ଷ୍ଟୋରେଜ୍ ପାଇଁକି ପଲିଥିନ୍ ରହିବ, ଇଏ ସବୁ ପାଇଁ ବିଭାଗମାନେ କେତେ ପ୍ରସ୍ତୁତ ଅଛନ୍ତି। ଏଠି ଆଜି ସେମାନେ DLPCରେ ନିଷ୍ପତ୍ତି କରିଛନ୍ତି, 88ଟି ପ୍ୟାକ୍ସ ମାଧ୍ୟମରେ ଧାନ ଏଠୁ କିଣାଯିବ। ଦରକାର ପଡ଼ିଲେ ଇଏ ଆଗକୁ ଆହୁରି ବଢ଼ିବ। ଢେଙ୍କାନାଳର ପ୍ରସ୍ତୁତି ଚାଷୀ ଫ୍ରେଣ୍ଡଲି ଅଛି ଏବଂ ଆଗକୁ ଚାଷୀମାନଙ୍କର ସମସ୍ତ ଧାନ ସୁରୁଖୁରୁରେ କିଣା ହେବ। ଯାହା ସରକାର ରେଟ୍ ନିଷ୍ପତ୍ତି କରିଛି, ବିନା କଟନୀ ଛଟନୀରେ ଇଏ ଧାନ ଆସିବ। ଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ବି ନିର୍ଦ୍ଦେଶ ଦିଆଗଲା। ଚେଷ୍ଟା କରୁଛୁ ଚାଷୀମାନଙ୍କ ପାଖେ ବାର୍ତ୍ତା ପହଞ୍ଚାଇବା ପାଇଁ କି ଧାନଟା ସଫା କରିକିରି ଆଣିବା ପାଇଁ। ଆମେ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଛୁ, DRCCଙ୍କୁ ବି କହିଛୁ କି ଚାଷୀ ଯେତେ ସଫା କରିକିରି ଆଣିବେ ତାଙ୍କ ପାଇଁ ସେତେ ଭଲ ହେବ ଏବଂ କଟନୀ ଛଟନୀ କିଛି ହେବାର ନାହିଁ, କିନ୍ତୁ ମାନଟା ଉନ୍ନତ ହେବା ଦରକାର, ଅଳିଆଟା ସଫା ହେବା ଦରକାର। ଚାଷୀ ଆ ଉପରେ ଟିକେ ଧ୍ୟାନ ଦେବେ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।